ଟିକେ ଏହି ବୃଦ୍ଧଙ୍କ ଉପରେ ନଜର ପକାନ୍ତୁ। ପାଦଠୁ ମୁଣ୍ଡ ଯାଏଁ ବେଶଭୂଷାରେ କିଛି ଠିକ୍ ଠିକଣା ନାହିଁ। ଦେଖିଲେ ଲାଗୁଛି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଭଳି। ସବୁଠୁ ବଡ଼ କଥା ହେଉଛି, ତାଙ୍କ ଦେହରେ ଥିବା ପୋଷାକ ଦେଖି ସମସ୍ତେ ତାଟକା। ଭଲ ଭାବେ ଦେଖନ୍ତୁ ଏ ବୃଦ୍ଧଙ୍କୁ। ଦୋକାନ ଆଗରେ ଠିଆ ହୋଇ ଗୋଟିଏ ହାତରେ ଧରିଛନ୍ତି ବିଡ଼ି, ଅନ୍ୟ ଗୋଟେ ହାତରେ ଦିଆସିଲି। ଲୋକଙ୍କୁ ଦେଖିଲେ ପଦେ କଥା କହୁଛନ୍ତି, ପୁଣି ନିଜ କାମରେ ଲାଗି ପଡୁଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ପୁରୀ ରେଳ ଷ୍ଟେସନ ନିକଟରେ ଦେଖିବାକୁ ମିଳିଛି। କିଭଳି ଖାକି ପୋଷାକ ପିନ୍ଧି ବିଡ଼ି ଟାଣୁଛନ୍ତି ବୃଦ୍ଧ ଜଣକ। ଏ ବୃଦ୍ଧ ଜଣକ କୌଣସି ପୋଲିସ କର୍ମଚାରୀ ନୁହନ୍ତି। ସେ ଏକ ବ୍ୟାଗରୁ ଏହି ଖାକି ପୋଷାକ ପାଇ ପିନ୍ଧିଥିବା କହିଛନ୍ତି। ବ୍ୟାଗରେ ପଡ଼ିଥିଲା, ପାଇଲି, ପିନ୍ଧିଦେଲି।
ବ୍ୟାଗ, ଗୋଟେ ଛୋଟିଆ ବ୍ୟାଗ ଥିଲା, ତା ଦେହରେ ଏଇ ପ୍ୟାଣ୍ଟଟା ଆଉ ଏଇ ସାର୍ଟଟା ପଡ଼ିଥିଲା।
ତେବେ ଏଠି ଦୋଷ ବୃଦ୍ଧଙ୍କର ନା ପୋଷାକ ହଜିଥିବା ବା ଫିଙ୍ଗି ଦେଇଥିବା ବ୍ୟକ୍ତିଙ୍କର? ଯାହାର ପୋଷାକ ହଜିଛି ସେ ଅଭିଯୋଗ କରିଛନ୍ତି କି? ଯଦି କରିଛନ୍ତି, ତେବେ କେବେ କରିଛନ୍ତି? ଅଭିଯୋଗ କରିନାହାନ୍ତି ଯଦି କାହିଁକି କରିନାହାନ୍ତି? ଏଠି ପ୍ରଶ୍ନ ଉଠିଛି, ପୋଲିସ ଯଦି ନିଜ ବର୍ଦ୍ଦିର ସୁରକ୍ଷା ଦେଇପାରୁନି, ତେବେ ପୋଲିସ ଆମକୁ କେମିତି ସୁରକ୍ଷା ଦେବେ? ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।